ଆଲୋକର ପର୍ବ ଦୀପାବଳି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କଟକର ବହୁ ପରିଚିତ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଦୀପାବଳିରେ ବାଣ ଏବଂ ଲାଇଟ୍ରେ ହେଉଥିବା ଖର୍ଚ୍ଚକୁ ଏକ ମହତ୍ କାର୍ଯ୍ୟରେ ଲଗାଇ ଜଣେ ଦିବ୍ୟାଙ୍ଗଙ୍କୁ ମିଶନ ଆତ୍ମନିର୍ଭରଶୀଳ ଜରିଆରେ ରୋଜଗାରକ୍ଷମ କରାଇଛନ୍ତି। ଚାଉଳିଆଗଞ୍ଜର ଆଦିତ୍ୟ ନାରାୟଣ ଲେଙ୍କା ବା ଧଡ଼ିଆଙ୍କ ଦୀର୍ଘ 15 ବର୍ଷ ହେବ ମେରୁଦଣ୍ଡ ଜନିତ ରୋଗରେ ସେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇ କର୍ମକର୍ତ୍ତା ଏକ ଦୋକାନ କରିଦେଇଛନ୍ତି, ଯାହା ବେଶ୍ ପ୍ରଶଂସନୀୟ।
ଦୀପାବଳି ଆସିଲେ ସମସ୍ତଙ୍କ ମନରେ ଖୁସି ଖେଳିଯାଏ, କାରଣ ଦୀପାବଳିରେ ବାଣ ଫୁଟେଇବା, ଘରେ ଦୀପ ଲଗାଇବା, ଲିଚୁ ଲଗାଇବା, ଏମିତି ସବୁ ମୌଜ ମଜଲିସ କରିବା, ବନ୍ଧୁଙ୍କ ନିମନ୍ତ୍ରଣ କରିବା। ଯଦି ଦେଖିବା, କଟକ ସହରରେ ଗୋଟେ ଏକ ନିଆରା ଜିନିଷ ଦେଖିବାକୁ ମିଳିଛି ଦୀପାବଳି ପାଇଁ। ଦୀପାବଳିରେ ଯେଉଁ ଖର୍ଚ୍ଚ ହୁଏ, ଅର୍ଥାତ୍ ବାଣ, ଲାଇଟ୍, ଏସବୁ ଖର୍ଚ୍ଚ ନକରି ସେଇ ଖର୍ଚ୍ଚକୁ ଗୋଟେ ଯେଉଁ କୁହାଯାଏ ମହାନ କାର୍ଯ୍ୟରେ ଲଗେଇଛନ୍ତି ସ୍ୱପ୍ନ ପରିବାରର ସଦସ୍ୟମାନେ, ଯେଉଁ ସ୍ୱପ୍ନ ଫାଉଣ୍ଡେସନ ରହିଛି ତାର ସଦସ୍ୟମାନେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଦୋକାନ, ଏଠି ସବୁ ମିଳୁଛି। ଇପି ମିଳୁଛି, ମିଟ୍ ମସଲା ମିଳୁଛି, ସୋୟା ମିଳୁଛି, ଚକୋଲେଟ୍ ମିଳୁଛି, ବିସ୍କେଟ୍ ମିଳୁଛି, ସବୁ ମିଳୁଛି। ମିଶନ ଆତ୍ମନିର୍ଭରଶୀଳ ଧଡ଼ିଆ ରାସନ ଦୋକାନ, ଏଠି ସବୁ ମିଳୁଛି। କାରଣ ଇଏ ହେଉଛନ୍ତି ଜଣେ ଦୋକାନୀଙ୍କର ଦୋକାନୀ କିଏ ଦୀର୍ଘ ଦିନ ଧରି ଅସହାୟ ଅବସ୍ଥାରେ ରହିଥିଲେ, ତାଙ୍କ ଦେହ ଖରାପ ଥିଲା, ଯେଉଁଟା କୁହାଯାଏ ହାଡ଼ ଜନିତ ରୋଗରେ ସେ ପୀଡ଼ିତ ଥିଲେ। 15 ବର୍ଷ ହେଲାଣି ସେ ପୀଡ଼ିତ ରହୁଛନ୍ତି, ତାଙ୍କ ଦେହ ଖରାପ ଅଛି, ଆଉ ରୋଜଗାର ଯେଉଁ କୁହାଯାଏ ତାଙ୍କ ରୋଜଗାର ହେଉଛି ପୁରା ଜିରୋ। କିନ୍ତୁ ତାଙ୍କୁ ଆତ୍ମନିର୍ଭରଶୀଳ କରି ତାଙ୍କ ଘର ଦୁଆର ମୁହଁରେ ବାରଣ୍ଡାରେ ଏକ ଦୋକାନ କରାଇ ଆତ୍ମନିର୍ଭରଶୀଳ କରେଇଛି ସ୍ୱପ୍ନ ଫାଉଣ୍ଡେସନ। ଆଉ ଆମ ସହିତ ଅଛନ୍ତି ସ୍ୱପ୍ନ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ତଥା ସଭାପତି ସୁଧାଂଶୁ ପାତ୍ର। ସୁଧାଂଶୁ ସହିତ କଥା ହେବା, ସେ କହିବେ କେମିତି କ'ଣ ଥିଲା ଏଇ ଜିନିଷ ନିଆରା ପ୍ରୟାସ। ସୁଧାଂଶୁ, କେମିତି ଥିଲା? ଆପଣ କାହିଁକି ହଠାତ୍ ଏମିତି ଗୋଟେ ଚିନ୍ତା କଲେ ଯେ ଗୋଟେ ଏଇଭଳି ଭାବରେ ଗୋଟେ ନିଆରା ପ୍ରୟାସ କରିବେ?
ଦେଖନ୍ତୁ, ପ୍ରତିବର୍ଷ ଆମେ ଆମର ଦୀପାବଳି ପାଳନ କରିଥାଉ, ଲକ୍ଷ ଲକ୍ଷ ଟଙ୍କା ବାଣରେ ମଧ୍ୟ ଖର୍ଚ୍ଚ କରିଥାଉ କେବଳ ଆନନ୍ଦ ଉଲ୍ଲାସ ପାଇଁ। କିନ୍ତୁ ସେ ଆନନ୍ଦ ଉଲ୍ଲାସଟି ହେଉଛି କ୍ଷଣସ୍ଥାୟୀ। ତ ସ୍ୱପ୍ନ ଫାଉଣ୍ଡେସନର ପ୍ରତିଟି ସଦସ୍ୟ ସଦସ୍ୟା ଚିନ୍ତା କଲେ, ଯଦି ଆମେ ସେଇ ପଇସାଟିକୁ କାହାର ମୁହଁରେ ହସ ଫୁଟେଇ ପାରିବା, ତାହେଲେ ସେ ହସଠୁ, ସେ ଖୁସିଠୁ ଆଉ ବଡ଼ ଆଚିଭମେଣ୍ଟ କିଛି ହେବନି। ତାଙ୍କ ମୁହଁରେ ହସ ଫୁଟିଲେ ଆମ ମୁହଁରେ ମଧ୍ୟ ସେ ଜିନିଷଟି ହସ ଫୁଟି ପାରିବ। ତେଣୁ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ ସଦସ୍ୟ ତାଙ୍କର ବାଣ ଖର୍ଚ୍ଚକୁ ସଞ୍ଚୟ କରିକି ଆଜି ଗୋଟେ ଦିବ୍ୟାଙ୍ଗ ଭାଇ, ଯିଏକି ଆମର ଚାଉଳିଆଗଞ୍ଜରେ ରୁହନ୍ତି, ବହୁତ ଦିନ ହେଲା, ମାନେ 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ସେ ଅସୁବିଧାରେ ଥିଲେ, କିଛି ରୋଗ ଜନିତ କିଛି କାମ କରିପାରୁନଥିଲେ। ଆମେ ଜାଣିବାକୁ ପାଇଲୁ ଯେ ଭାଇଟି ବହୁତ ଅସୁବିଧାରେ ଅଛି। ତେଣୁ ତାଙ୍କୁ ଆଜି ଆମେ ଦୋକାନ ଖଣ୍ଡେ କରେଇକି ତାଙ୍କୁ ସକ୍ଷମ ଅନୁଯାୟୀ ଆମେ ତାଙ୍କୁ ରାସନ ଜିନିଷ ଦେଇକି ତାଙ୍କୁ ଆଜି ଦୋକାନଟି ଆରମ୍ଭ କରେଇଛୁ।
କାହିଁ ସୁଧାଂଶୁ, ଗୋଟେ ଜିନିଷ କହିବା, କାହିଁକି ହଠାତ୍ ଆସିଲେ ରାସନ ଦୋକାନ କରିବେ, ଅଲଗା କିଛି କରେଇ ପାରିଥାନ୍ତେ?
ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଲୋକଙ୍କର ଯେଉଁଟା ଅଧିକ ଆବଶ୍ୟକ ରହୁଛି, ସେଇଟା ହେଉଛି ରାସନ। ତେଣୁ ଭାଇଟି ଯେମିତି ଚଳିବ, ତାର ପ୍ରତିଦିନ ଯେମିତି ରାସନ ଦୋକାନ ବଦଳରେ ସେ ଚଳିବ, ତେଣୁ ସେ ପ୍ରଚେଷ୍ଟା ଆମେ କରିଛୁ। ଦୋକାନ ଖଣ୍ଡେ ଆମେ କରେଇ ଦେଇଛୁ, ଆମ ସକ୍ଷମ ଅନୁଯାୟୀ ଦୋକାନ ଖଣ୍ଡେ ଆମେ କରେଇ ଦେଲୁ। ଦାୟିତ୍ୱ କେବଳ ଆମର ନୁହଁ, ଦାୟିତ୍ୱ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ତାକୁ ଆପଣ ବଡ଼ ବଡ଼ ସପିଂ ମଲ୍ରୁ ଜିନିଷ କିଣୁଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟ ମଲ୍ରୁ ଜିନିଷ କିଣୁଛନ୍ତି, କିନ୍ତୁ ବେଳେବେଳେ ଏଇଭଳି ଲୋକମାନଙ୍କଠୁ ମଧ୍ୟ କିଛି ଜିନିଷ କିଣନ୍ତୁ, ଯେଉଁମାନେ କି ଦୁଇ ମୁଠା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଫାଉଣ୍ଡେସନକୁ, କାରଣ ମୁଁ 15 ବର୍ଷ ହେଲାଣି କିଛି କରିପାରୁନଥିଲି। ଆଉ ମୋତେ କାଲି ସନ୍ଧ୍ୟାବେଳେ ଦେଖା ହେଇକି ସକାଳେ କହିଲେ କି ଆଉ ମୁଁ ଆସିକି ତମ କତିରେ ପହଞ୍ଚିବି, ଆଉ ମୋତେ ବହୁତ ହେଲ୍ପ କରିଛନ୍ତି, ଦୋକାନ ଟିକେ କରେଇ ଦେଇଛନ୍ତି। ମୁଁ ବହୁତ ବହୁତ ଚିର ଉପକୃତ ଅଛି।
ଖୁସି ଅଛନ୍ତି?
ବହୁତ ଖୁସି ଭାଇ।
କ'ଣ କ'ଣ ଆପଣ ବିଜନେସ୍ କରିବେ, କେମିତି କରିବେ, ଆକୁ ଚଲେଇବେ ବୋଲି କେମିତି?
ଚଲେଇବେ, ରଖାରଖି ବ୍ୟବସ୍ଥା ତ ହେବ, ରଖାରଖି ଉପରେ, ତାପରେ ଏ ଟଙ୍କା ଟଙ୍କି କରିକି ତାକୁ ବେପାର କରିବା, ଆଗକୁ ବଢ଼େଇବାକୁ ଚେଷ୍ଟା କରିବି। ଆଉ ସବୁଦିନ ପାଇଁ।
ଘର ବାରଣ୍ଡାରେ ଆପଣ କରୁଛନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି ଘର ପାଖରେ ରହିକି ଅର୍ଥ ଉପାର୍ଜନ?
ନା, ମୁଁ କୁଆଡ଼େ ଯାଇ ଆସିପାରୁନି ନା, ମୁଁ ସେଥିପାଇଁକା ଘର ପିଣ୍ଡାରେ ହିଁ ଚାହୁଁଥିଲି ଘର ପିଣ୍ଡାରେ କରିବା ପାଇଁ।
ଦେଖୁଥିଲେ ଯେଉଁଭଳି ଆମେ କଥା ହେଉଥିଲେ, ଧଡ଼ିଆ ବାବୁ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। ଆଉ ଜଣେ ସଦସ୍ୟ ଅଛନ୍ତି ଆମ ସହିତ, ଆଉ ଟିକେ ନାଁ କହିବେ?
ପ୍ରଫୁଲ୍ଲ ମଲା, ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟ।
ପ୍ରଫୁଲ୍ଲ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଦୀପାବଳିରେ ବାଣ ନୁହେଁ ହସ ଫୁଟଉଛୁ।
ନିଶ୍ଚିନ୍ତ ଭାବରେ ସ୍ୱପ୍ନ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ମିଶନ ଆତ୍ମନିର୍ଭରଶୀଳ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।